କେଉଁଝର ଜିଲ୍ଲା ଆନନ୍ଦପୁର ଥାନା ବାଞ୍ଝୋ ଗ୍ରାମରେ 2016 ମସିହାରେ ଏକ ପିତୃ ହତ୍ୟାକାରୀ ପୁତ୍ରକୁ ମିଳିଛି ଦଣ୍ଡ। ଆନନ୍ଦପୁରର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶ୍ରୀଯୁକ୍ତ ରାଜେଶ ଦାସ ଏହି ମାମଲାର ବିଚାର କରି ପିତା ହତ୍ୟାକାରୀକୁ ପୁଅକୁ ଆଜୀବନ ଜେଲ ଦଣ୍ଡ ରାୟ ଶୁଣାଇଛନ୍ତି। ଗତ 2016 ମସିହା ଜୁନ୍ ମାସ 26 ତାରିଖ ସନ୍ଧ୍ୟା ସମୟରେ ବଡ଼ ପୁଅ ଦେବକାନ୍ତ ରାଉତ ଓରଫ କାଳିଆ ସାନ ଭାଇ ରତିକାନ୍ତ ରାଉତ ପାଖରେ ରହୁଥିବା ବାପା ନାରାୟଣ ରାଉତଙ୍କ ପାଖକୁ ଯାଇ 20,000 ଟଙ୍କା ମାଗିଥିଲା। ମା ତିଳୋତ୍ତମା ଏ ବିଷୟରେ ପଚାରିବାରୁ ମାଆଙ୍କୁ ପିଟାପିଟି କରି ତାଙ୍କଠାରୁ ଆଲମିରାର ଚାବି ଛଡ଼ାଇ ନେଇଥିଲା। ଆଲମିରାରୁ ଟଙ୍କା, ସୁନା, ରୂପା ଗହଣା ନେଉଯାଉଥିବା ସମୟରେ ବାପା ନାରାୟଣ ପୁଅ କାଳିଆକୁ ବିରୋଧ କରିଥିଲେ। ଫଳରେ କାଳିଆ ରାଗିଯାଇ ସାଥିରେ ନେଇଥିବା ଟାଙ୍ଗିଆରେ ନାରାୟଣ ମୁଣ୍ଡକୁ ଚୋଟ ମାରିଥିଲା। ଘଟଣାସ୍ଥଳରେ ନାରାୟଣ ଗୁରୁତର ଆହତ ପାଇ ବେହୋସ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଗୁରୁତର ନାରାୟଣଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଅଧିକ ଚିକିତ୍ସା ପାଇଁ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ 28 ତାରିଖ ସକାଳେ ନାରାୟଣଙ୍କ ମୃତ୍ୟୁ ହୋଇଥିଲା। ମା ତିଳୋତ୍ତମାଙ୍କ ଏତଲା କ୍ରମେ ଆନନ୍ଦପୁର ଥାନା ଅଧିକାରୀ କେସ୍ ନମ୍ବର 1006ରେ ଅଭିଯୁକ୍ତ କାଳିଆକୁ ଗିରଫ କରିଥିଲେ। ଆନନ୍ଦପୁରରୁ ଭାଗୀରଥୀ ଦାସଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।